ନିଜ ମତ ବଦଳାଇଲା ପାକିସ୍ତାନ, ଭାରତ ସହ ଖେଳିବ ମ୍ୟାଚ୍। ମ୍ୟାଚ୍ ଖେଳିବାକୁ ପିସିବିକୁ ଅନୁମତି ଦେଲା ପାକିସ୍ତାନ। ଲାହୋରରେ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏପରି ନିଷ୍ପତ୍ତି ନିଆଯାଇଛି। ଟି-୨୦ ବିଶ୍ୱକପ୍ରେ ଭାରତ ସହ ଖେଳିବା ନେଇ ପାକିସ୍ତାନ ନିଜ ନିଷ୍ପତ୍ତିକୁ ବଦଳାଇଛି ଏବଂ 15 ତାରିଖରେ କଲମ୍ବୋରେ ଖେଳାଯିବ ଏହି ଐତିହାସିକ ମ୍ୟାଚ୍। ପୁଣି ଥରେ ଦେଖିବାକୁ ମିଳିବ ଭାରତ ଓ ପାକିସ୍ତାନ ମଧ୍ୟରେ ଲଢେଇ ଏବଂ ଯାହାର ମ୍ୟାଚ୍ ଖେଳାଯିବ କଲମ୍ବୋରେ। ଟି-୨୦ ବିଶ୍ୱକପ୍ରେ ଭାରତ ପାକିସ୍ତାନ ଲଢେଇରେ ସମସ୍ତଙ୍କ ନଜର ରହିଛି। 15 ତାରିଖରେ କଲମ୍ବୋରେ ଏହି ମ୍ୟାଚ୍ଟି ଖେଳାଯିବ। ନିଜର ନିଷ୍ପତ୍ତିକୁ ନେଇ ଅଟଳ ରହିଥିବା ପାକିସ୍ତାନ ଉପରେ ଅନେକ ଦବାବ ଆସିଥିଲା। ଯଦି ସେ ଭାରତ ସହ ମ୍ୟାଚ୍ ନ ଖେଳିଥାନ୍ତା, ତେବେ ଅତ୍ୟଧିକ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିଥାନ୍ତା ପାକିସ୍ତାନ, ତା ସହ ବାଂଲାଦେଶକୁ ମଧ୍ୟ। ଏବେ ନିଷ୍ପତ୍ତି ବଦଳାଇଛି ପାକିସ୍ତାନ ଏବଂ ଭାରତ ସହ ଖେଳିବ ମ୍ୟାଚ୍। 15 ତାରିଖରେ କଲମ୍ବୋରେ ଏହି ମ୍ୟାଚ୍ଟି ଖେଳାଯିବ। ଟି-୨୦ ବିଶ୍ୱକପ୍ରେ ଭାରତ ସହ ପାକିସ୍ତାନର ଲଢେଇ ଦେଖିବାକୁ ମିଳିବ। ମ୍ୟାଚ୍ ଖେଳିବାକୁ ପିସିବିକୁ ଅନୁମତି ଦେଇଛି ପାକିସ୍ତାନ ଏବଂ ଲାହୋରର ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏପରି ନିଷ୍ପତ୍ତି ନିଆଯାଇଛି।